କେନ୍ଦୁଝର:ପୋଲିସ ବିରୋଧରେ କୋର୍ଟ ଯିବ ଟ୍ରକ ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା କାଦକଳାରେ ପାଇପ୍ ଲାଇନରେ ଖଣିଜ ପଦାର୍ଥ ପରିବହନ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ ଶତାଧିକ ଟ୍ରକ ମାଲିକ। ଏହାର ସମାଧାନ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଟ୍ରକ ମାଲିକ ସଂଘ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ବାଧ୍ୟ ହୋଇ କମ୍ପାନୀ କାମ ବନ୍ଦ କରିବାକୁ ଜିଲ୍ଲା ଟ୍ରକ ମାଲିକ ସଂଘ ଅଣ୍ଟା ଭିଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳେ ଏହି ନିର୍ମାଣ କାମ କରୁଥିବା କମ୍ପାନୀର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଟ୍ରକ ମାଲିକଙ୍କ ସହିତ ସ୍ଥାନୀୟ କିଛି ଲୋକ ମଧ୍ୟ ନିଜ ଜମିରେ ଏହି କାମ ନିର୍ମାଣକୁ ବିରୋଧ କରିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ସେଠାରେ କାମ କରୁଥିବା କମ୍ପାନୀର ତିନିଟି ମେସିନରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଜିଲ୍ଲାର ବହୁ ଟ୍ରକ ମାଲିକଙ୍କ ନାଁରେ ପୋଲିସ ମିଥ୍ୟା କେସ୍ କରିଥିଲେ। ଏହି ଘଟଣାରେ ପୋଲିସ 8 ଜଣ ଟ୍ରକ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାକୁ ନେଇ ହାଇକୋର୍ଟଙ୍କ ବେଲ୍ ପରେ ଆଜି ଜେଲରୁ ମୁକ୍ତ ହେଲେ ଟ୍ରକ ମାଲିକ। ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଜେଲରୁ ଏକ ବିଶାଳ ଶୋଭାଯାତ୍ରାରେ ସଂଘ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। କମଳଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା କି?
ତପନ କୁମାର ବାରିକ।
ବର୍ତ୍ତମାନ ଆପଣଙ୍କୁ ମିଥ୍ୟା କେସରେ ଯୋଉ ଆପଣ ଜେଲରେ ଯାଇଥିଲା, ଆଜି ଦୀର୍ଘ ଦିନ ପରେ ଆପଣ ଫେରିଛନ୍ତି ସ୍ଲୋରି ପାଇପଲାଇନ୍ ନେଇକି, କଣ କହିବେ?
ଆମ ସୁଧ ଘର ଥିଲା, ଯେହେତୁ ମୁଁ ଘରେ ଥିଲି, ମୁଁ ଯାଇନଥିଲି। ମୋତେ ମିଥ୍ୟା କେସରେ ଫସାଗଲା। ମୁଁ ମାର୍କେଟ ଆସିଥିଲି ବିସ୍କୁଟ ଛୁଆମାନଙ୍କ ପାଇଁ ନେବା ପାଇଁ, କିନ୍ତୁ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବନ୍ଦ ହେବ। ଜେଲ୍ ଯିବା ପାଇଁ ବି ଜରିମାନା।
ବର୍ତ୍ତମାନ ଆଗକୁ ଆପଣଙ୍କ ନାଁରେ ଯୋଉ ମିଥ୍ୟା କେସ୍ ଦିଆହେଇଛି, ଏନେଇକି ଆପଣଙ୍କୁ ଆଗକୁ କଣ କାର୍ଯ୍ୟପନ୍ଥା କଣ?
ଆଇନ ସହାୟତା ନିଆଯିବ।
ଆପଣଙ୍କ ନାଁଟା?
ମୋ ନାମ ସିଦ୍ଧେଶ୍ୱର ଚୌଧୁରୀ, ଘର ଖୁଣ୍ଟା, ମୟୂରଭଞ୍ଜ, ବାରିପଦା। ମୁଁ ଗୋଟେ 11 ଦିନ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲି ଏବଂ ସେଥିରେ ପ୍ରଶାସନିକ ଅଧିକାରୀମାନେ ମିଥ୍ୟା କେସ୍ରେ ମୋତେ ଗିରଫ କରି ଆପଣଙ୍କୁ କୋର୍ଟ ଚାଲାଣ କରିଥିଲେ।
ଆପଣ କଣ ଟ୍ରକ୍ ମାଲିକ?
ମୁଁ ଆଜ୍ଞା ଟ୍ରକ୍ ମାଲିକ ନୁହେଁ। ମୋର ଘର ହେଉଛି ମୟୂରଭଞ୍ଜ, ବାରିପଦା। ମୁଁ ଆସିଥିଲି ମୋର ଦଶାହ କର୍ମରେ ଯୋଗ ଦେବା ପାଇଁ। ମିଥ୍ୟା କେସ୍ରେ ମୋତେ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଆଗକୁ ଆପଣ କଣ ଆଇନ ଆଶ୍ରୟ ନେବେ?
ଆଗକୁ ମୁଁ ଆଇନର ଆଶ୍ରୟ ନେବି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ବର୍ତ୍ତମାନ ଯୋଉ ମିଥ୍ୟା କେସରେ, ସ୍ଲୋରି ପାଇପଲାଇନ୍ କେସରେ, ଯୋଉ ମିଥ୍ୟା କେସରେ ପିଲାମାନେ ସବୁ ଫସିଥିଲେ, ଆଜି ବାହାରିଛନ୍ତି, କଣ କହିବେ?
ଯାହା ହଉ, ଯେଉଁ ପ୍ରଶାସନ ମିଥ୍ୟା କେସ୍ରେ କମ୍ପାନୀ ସାଙ୍ଗରେ ମିଶିକି ଆମର କିଛି ମାଲିକଙ୍କୁ ଏବଂ କିଛି ମାଲିକ ନଥିବା ଲୋକଙ୍କୁ ମିଥ୍ୟା କେସ୍ରେ ଫସେଇଥିଲେ, ଆଜି ମାସେ 12 ଦିନରେ ତାଙ୍କର ଆଜି ବେଲ୍ ହେଇଛି। ଯାହା ହଉ, ସେମାନେ ଆଜି ବାହାରିଛନ୍ତି, ପୁଣି ଆମ ଗହଣକୁ ଫେରିଛନ୍ତି। ସେଥିପାଇଁ ମାଲିକମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ଆଉ ଆଗାମୀ ଦିନରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ପାଇପ୍ ଲାଇନ୍ ବିରୋଧରେ ଆନ୍ଦୋଳନ କରାଯିବ, ସେଥିପ୍ରତି ଆମର ଆଲୋଚନା ହେବ ଏବଂ ଆଲୋଚନା ନେଇ ଆଗକୁ କାର୍ଯ୍ୟ ପନ୍ଥା କରାଯିବ।